ବଲିଉଡ ଅଭିନେତା ସୁଶାନ୍ତ ସିଂହ ରାଜପୁତଙ୍କ ଅସ୍ଥି ଗୁରୁବାର ଦିନ ଗଙ୍ଗାରେ ବିସର୍ଜିତ କରାଯାଇଛି। ଗୁରୁବାର ଅପରାହ୍ନରେ ପାଟନା ଗଙ୍ଗାଘାଟରେ ତାଙ୍କର ପରିବାର ସଦସ୍ୟ ଏକ ଡଙ୍ଗାରେ ଯାଇ ଅସ୍ଥି ବିସର୍ଜନ କରିଛନ୍ତି। ସୁଶାନ୍ତ ସିଂହଙ୍କ ଅସ୍ଥି ଦୀଘାଘାଟରେ ବିସର୍ଜନ କରାଯାଇଛି, ଯେଉଁଠାରେ ତାଙ୍କ ମାଆଙ୍କର ମଧ୍ୟ ଅସ୍ଥି ବିସର୍ଜନ କରାଯାଇଥିଲା। ସୁଶାନ୍ତ ସିଂହଙ୍କ ମୃତ୍ୟୁ ପରେ ପାଟନାରୁ ମୁମ୍ବାଇରେ ପହଞ୍ଚି ତାଙ୍କ ପିତା କେକେ ସିଂହ ପୁଅକୁ ମୁଖାଗ୍ନି ଦେଇଥିଲେ। ବୁଧବାର ଦିନ ପିତାଙ୍କ ସମେତ ପରିବାରର ସମସ୍ତ ସଦସ୍ୟ ପାଟନା ଫେରି। ସୁଶାନ୍ତ ସିଂହଙ୍କ ଅସ୍ଥି ବିସର୍ଜନ ତାଙ୍କ ଭଉଣୀ ପ୍ରିୟଙ୍କା ସିଂହ ଓ ରାନୀ ସିଂହ କରିଛନ୍ତି। ଅସ୍ଥି ବିସର୍ଜନ ସମୟରେ ଡଙ୍ଗାରେ ସୁଶାନ୍ତ ସିଂହଙ୍କ ପିତା ଓ ପଣ୍ଡିତ ମଧ୍ୟ ଉପସ୍ଥିତ ଥିଲେ। ସୁଶାନ୍ତ ସିଂହ ରାଜପୁତଙ୍କ ଅସ୍ଥି ବିସର୍ଜନ କଥା ଶୁଣି ତାଙ୍କ ପ୍ରଶଂସକ ଗଙ୍ଗାଘାଟ ଆଡ଼କୁ ଯିବା ଆରମ୍ଭ କରିଥିଲେ, କିନ୍ତୁ ପୋଲିସ ଅଟକାଇ ଦେଇଥିଲା। ଗଙ୍ଗାଘାଟରେ ପୋଲିସର ସୁରକ୍ଷା ବ୍ୟବସ୍ଥା ଏପରି ଥିଲା, ଯେପରିକି ତାଙ୍କ ପରିବାରକୁ କୌଣସି ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ନ ପଡ଼େ। ସୁଶାନ୍ତ ସିଂହଙ୍କ ପରିବାର ସହିତ ଜଡ଼ିତ କିଛି ଲୋକ କହିଛନ୍ତି ଯେ ତାଙ୍କ